ଯାଜପୁର ବଜରଙ୍ଗୀ ଦଳ ତରଫରୁ ବିଜେପି କର୍ମୀଙ୍କୁ ଭବ୍ୟ ସ୍ୱାଗତ। ବିଜେପି ଯୁବ ମୋର୍ଚ୍ଚାର ରାଜ୍ୟ ସଂଯୋଜକ ସଂଗ୍ରାମ ପାତ୍ର ବାବୁନି ରାଜ ଯାଜପୁର ପାଇଁ ଲଢ଼େଇ କରି ଜେଲରୁ ଫେରିବା ପରେ ଯାଜପୁର ବଜରଙ୍ଗ ଦଳ ତରଫରୁ ଯାଜପୁର ମୁଖ୍ୟ ଅଫିସଠାରେ ଭବ୍ୟ ସମ୍ବର୍ଦ୍ଧନା କରାଯାଇଛି। ଏହି ସଭାରେ ପ୍ରସନ୍ନ ବେହେରା, କୃଷ୍ଣଚନ୍ଦ୍ର ମହନ୍ତ, ବାବୁନି ଜମୁଣ୍ଡ, ଧ୍ରୁବ ମହନ୍ତ ପ୍ରମୁଖ ଉପସ୍ଥିତ ଥିଲେ।
ର ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁମାନେ, ଯେଉଁମାନେ ଗିରଫ ହୋଇ ସଂଗ୍ରାମ କରି ସଂଘର୍ଷ କରିକି ଗିରଫ ହୋଇ କିଛି ଦିନ ଥିଲେ, ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ତାକୁ ସମ୍ବର୍ଦ୍ଧିତ କରିବା ପାଇଁ ଆମେ ଏଠି ଉପସ୍ଥିତ ଥିଲୁ। ଆଜି କାର୍ଯ୍ୟ ତାକୁ ସମ୍ବର୍ଦ୍ଧିତ କରାଗଲା। ସଂଗଠନ ବଜରଙ୍ଗ ଦଳ ସଂଗଠନ ଏକ ସଂଘର୍ଷ ଭିତରୁ ତିଆରି ହେଇଛି। ସଂଘର୍ଷମୟ ସଂଗଠନ ଇଏ। ଯେଉଁମାନେ ସଂଘର୍ଷ କରନ୍ତି ର ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁମାନେ, ଯେଉଁମାନେ ଗିରଫ ହୋଇ ସଂଗ୍ରାମ କରି ସଂଘର୍ଷ କରିକି ଗିରଫ ହୋଇ କିଛି ଦିନ ଥିଲେ, ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ତାକୁ ସମ୍ବର୍ଦ୍ଧିତ କରିବା ପାଇଁ ଆମେ ଏଠି ଉପସ୍ଥିତ ଥିଲୁ। ଆଜି କାର୍ଯ୍ୟ ତାକୁ ସମ୍ବର୍ଦ୍ଧିତ କରାଗଲା। ସଂଗଠନ ବଜରଙ୍ଗ ଦଳ ସଂଗଠନ ଏକ ସଂଘର୍ଷ ଭିତରୁ ତିଆରି ହେଇଛି। ସଂଘର୍ଷମୟ ସଂଗଠନ ଇଏ। ଯେଉଁମାନେ ସଂଘର୍ଷ କରନ୍ତି।
କତିରେ ଆସିକି ଏତିକି କାମନା କରୁଛି, ଏ ଯେଉଁ ଅଧର୍ମ ସରକାର, ଏ ଯେଉଁ କଠପୁତୁଲି ସରକାରକୁ ତୁରନ୍ତ ହଟାଯାଉ, ନହେଲେ ଓଡ଼ିଶାରେ ଆଗକୁ ବହୁତ ଭୟାବହ ହେବ।
ଯୁବ ମୋର୍ଚ୍ଚା ଆଜିଠାରୁ ଗୋଟେ ନୂଆ ପଦକ୍ଷେପ ଗ୍ରହଣ କରିବ ଯେ ଯେଉଁ ସରକାରଙ୍କୁ ହଟାଇବା କଥା କହୁଛନ୍ତି, କ'ଣ କାର୍ଯ୍ୟକ୍ରମ ରଖିବ ଯୁବ ମୋର୍ଚ୍ଚା?
ଆଗାମୀ ଦିନରେ ଯୁବ ମୋର୍ଚ୍ଚାର ଯେତେ ଦୁର୍ନୀତି ଭ୍ରଷ୍ଟାଚାର ହେଇଛି, ତା ଭିତରେ ରାଜରାସ୍ତାରେ ଯେତିକି ଜୋରରେ ଆନ୍ଦୋଳନ କରୁଥିଲା, ତାଠୁ ବହୁ ମାତ୍ରାରେ ଆନ୍ଦୋଳନ କରିବ। ଏତିକି ପ୍ରତିଜ୍ଞା ନେଇ ବିରଜା ମାଟିରୁ ଆମେ ଆଜି ଯାଉଛୁ। ଜିନ୍ଦାବାଦ, ଜିନ୍ଦାବାଦ।